ଆସନ୍ତା ଟି-20 ବିଶ୍ୱକପ୍ ଦଳରୁ ବାହାରିବେ ରିତୁରାଜ ଗାଇକୱାଡ ଏବଂ ଶ୍ରେୟସ୍ ଆୟର। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଦୁହିଁଙ୍କର ଖରାପ ପ୍ରଦର୍ଶନ ସେମାନଙ୍କୁ ବର୍ତ୍ତମାନ ମହଙ୍ଗା ପଡ଼ିଛି। ଗୋଟିଏ ପକ୍ଷେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜର ଚାରୋଟି ମ୍ୟାଚ୍ ସମାପ୍ତ ହୋଇଥିବା ବେଳେ ପଞ୍ଚମ ମ୍ୟାଚ୍ ବର୍ଷା କାରଣରୁ ସ୍ଥଗିତ ରହିଛି। ଚାରୋଟି ମ୍ୟାଚ୍ରୁ ଉଭୟ ଦଳ ଦୁଇ ଦୁଇଟି ମ୍ୟାଚ୍ ଜିତି ସମାନ ପଏଣ୍ଟ ପାଇଛନ୍ତି। ରିତୁରାଜ ଗାଇକୱାଡ ଦକ୍ଷିଣ ଆଫ୍ରିକା ବିପକ୍ଷ ପାଞ୍ଚଟି ମ୍ୟାଚ୍ରେ ଯଥାକ୍ରମେ 23, 1, 57, 5 ଏବଂ 10 ରନ୍ କରି ଆଉଟ୍ ହୋଇଥିବା ବେଳେ ଶ୍ରେୟସ୍ ଆୟର ପାଞ୍ଚଟି ମ୍ୟାଚ୍ରେ ଯଥାକ୍ରମେ 36, 40, 14, 4 ଏବଂ ଶେଷ ମ୍ୟାଚ୍ରେ ଗୋଟିଏ ବଲ୍ ଖେଳି 0 ରନ୍ କରି not out ରହିଛନ୍ତି। ଯେତେବେଳେ କି ଶେଷ ମ୍ୟାଚ୍ ଖେଳ ବର୍ଷା କାରଣରୁ ସ୍ଥଗିତ ରହିଥିଲା। ଚତୁର୍ଥ ମ୍ୟାଚ୍ ପର୍ଯ୍ୟନ୍ତ ଉଭୟଙ୍କର ଖେଳ ବହୁତ ନୈରାଶ୍ୟଜନକ ରହିଛି, ଯେଉଁଥିପାଇଁ ଟି-20 ବିଶ୍ୱକପ୍ରୁ ଦୁହିଁଙ୍କୁ ସ୍ଥାନ ମିଳିବା ସମ୍ପର୍କରେ ଏକ ବଡ଼ ପ୍ରଶ୍ନ ଉଠିଛି। ଭାରତୀୟ ଦଳର ଚୟନକର୍ତ୍ତା କମିଟି ଟି-20 ବିଶ୍ୱକପ୍ ପାଇଁ ଭଲ ଖେଳାଳି ସନ୍ଧାନରେ ପ୍ରତ୍ୟେକ ମ୍ୟାଚ୍ରେ ସବୁ ଖେଳାଳିଙ୍କୁ ସୁଯୋଗ ଦେଉଛନ୍ତି। ଏବେ ଏହି ଦୁଇ ଖେଳାଳିଙ୍କର ଖରାପ ପ୍ରଦର୍ଶନ ସେମାନଙ୍କର ଟି-20 ବିଶ୍ୱକପ୍ ଖେଳିବାର ରାସ୍ତାକୁ ବନ୍ଦ କରିଦେଇଛି। ଯଦି ଆମେ ମୋଟାମୋଟି ଭାବେ ଦେଖିବା, ତେବେ ଆୟର ଏହି ସିଜନରେ ଭଲ ଖେଳିଛନ୍ତି, କିନ୍ତୁ ସେ ଫାଷ୍ଟ ବୋଲରଙ୍କ ବୋଲିଂକୁ ସାମ୍ନା କରିବାରେ ଦକ୍ଷ ହୋଇନାହାନ୍ତି। ସେ କେବଳ ସ୍ପିନ୍ ବୋଲରଙ୍କ ବୋଲିଂକୁ ହିଁ ଭଲ ରୂପେ ଖେଳୁଛନ୍ତି। ଚତୁର୍ଥ ମ୍ୟାଚ୍ରେ ଏହାର ଫାଇଦା ନେଇ ଦକ୍ଷିଣ ଆଫ୍ରିକା ଦଳ ଆୟରଙ୍କୁ ଫାଷ୍ଟ ବୋଲରଙ୍କ ଦ୍ୱାରା ଆଉଟ୍ କରାଇଥିଲେ, ଯାହା ଫଳରେ ସେ କେବଳ 4 ରନ୍ କରି ଆଉଟ୍ ହୋଇଥିଲେ। ଆଗାମୀ ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବ। ଆମେ ସମସ୍ତେ ଜାଣୁ ଯେ ଅଷ୍ଟ୍ରେଲୀୟ ପିଚ୍ରେ ବ୍ୟାଟ୍ସମ୍ୟାନ ମାନେ ଦ୍ରୁତ ବୋଲରଙ୍କ ପାଇଁ ଅସୁରକ୍ଷିତ ଅଟନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରେୟସ୍ ଆୟରଙ୍କ ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଯେ ସେ ଦ୍ରୁତ ବୋଲରଙ୍କ ଆଗରେ ଆଉଟ୍ ହେଉଛନ୍ତି, ରନ୍ ଖାତା ଖୋଲିବାରେ ଅସମର୍ଥ ହେଉଛନ୍ତି ଆୟର। ଆଇସିସି ଟି-20 ବିଶ୍ୱକପ୍ ପୂର୍ବରୁ ଶ୍ରେୟସ୍ ଆୟରଙ୍କୁ ଏହି ଦୁର୍ବଳତା ଉପରେ ବହୁତ କାମ କରିବାକୁ ପଡ଼ିବ, ତାହେଲେ ସେ ବିଶ୍ୱକପ୍ ଦଳରେ ସ୍ଥାନ ପାଇପାରନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ଟି-20 ବିଶ୍ୱକପ୍ ଦଳରେ ଶ୍ରେୟସ୍ ଆୟରଙ୍କୁ ସ୍ଥାନ ମିଳିବ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।